ଫିଲ୍ମ ରିଅଲିଷ୍ଟିକ୍ ସବଜେକ୍ଟ। ଆଶା ବିଶ୍ୱାସ ଦମନ ପରେ ଏଇଭଳିଆ ସିନେମା ହିଁ ଚାଲିବ। ଆଉ ଗର୍ବ ଗୌରବର କଥା ଯେ ଯାହା ଦମନ କଲା, ଆଶା ବିଶ୍ୱାସ ପ୍ରତୀକ୍ଷା ତାଠୁ ବି ଉପରକୁ ଯିବ।
ଯେଉଁମାନେ କପି କରୁଛନ୍ତି ତାଙ୍କ ପାଇଁ ଆପଣ କ'ଣ ମେସେଜ ରହିବ? ଯେଉଁ ପ୍ରଯୋଜକ ନିର୍ଦ୍ଦେଶକମାନେ ଆଜିକା ଡେଟ୍ରେ ଆପଣ ଦେଖିପାରୁଥିବେ ଦମନ କେଉଁ ଭଳିଆ ସଫଳ ଭାବରେ ଆଗକୁ ଗଡ଼ି ଚାଲିଛି। ୱାନ୍ ମନ୍ଥ ଲାଗିବ ଆମର କଣ୍ଟିନ୍ୟୁ ଚାଲିଛି ହଲ୍ରେ। ଇଏ ଗୋଟେ ନୂଆ ଧାରା ସୃଷ୍ଟି କଲା ବହୁତ ଦିନ ପରେ, ବହୁତ ବର୍ଷ ପରେ। ଏବେ ପୁଣି ପ୍ରତୀକ୍ଷାକୁ କେତେ ଆଶା ରଖିଛନ୍ତି ପୁଣି ହଲ୍ରେ ଚାଲିବ?
ନିଶ୍ଚିତ ଭାବରେ ସିନେମା ଚାଲିବ। ବର୍ତ୍ତମାନ ଏଇ କନସେପ୍ଟର ସିନେମା ଚାଲିବ ଆଉ ଏହା ହିଁ ସିନେମା। ବର୍ତ୍ତମାନ ଆଉ ସେ ଯେଉଁ ଗୀତ ନାଚ ଚାରିପଟେ ଯେଉଁ ଥାଏ, ସେ ସିନେମାଟା ବହୁତ କଷ୍ଟରେ ଚାଲିବ। ଏ ସିନେମା ବଢ଼ିଆ ଚାଲିବ।
ଆଉ ପ୍ରଯୋଜକ ନିର୍ଦ୍ଦେଶକ ମାନଙ୍କୁ କ'ଣ କହିବେ ଯେଉଁମାନେ?
ଅନୁପମ ପଟ୍ଟନାୟକ ଯିଏ ନିର୍ଦ୍ଦେଶକ ୟା ଦେହରେ, ତାଙ୍କୁ ଅଲ୍ the best କହିବି। ନିଶ୍ଚିତ ଭାବରେ ବହୁତ ବଡ଼ କନସେପ୍ଟର ସିନେମାଟି ଏଇଠି ନିହାତି ଚାଲିବ। ମୁଁ ଆସିଛି ସେ କ୍ୟୁରିଓସିଟି ନେଇକି, ଦେଖିଲା ପରେ ତାପରେ ଓପିନିଅନ୍ ଦେବି। Thank.
ଏ ଦୁନିଆଟା ଯଦି ସାଗର, ଶାନ୍ତ କେବେ ସେ କେବେ ଅଧୀର, ଅନ୍ଧାରେ ଅଶାନ୍ତ ଢେଉରେ ହଜାରେ ବାଟ ଯେ ତାର। ଏ ଗୀତର ଯେଉଁ ପାର୍ଟଟା ମୋତେ ବହୁତ ଭଲ ଲାଗେ, ସେଠୁ ଆରମ୍ଭ କରୁଛି। ଏ ଦୁନିଆଟା ଯଦି ସାଗର, ଶାନ୍ତ କେବେ ସେ କେବେ ଅଧୀର, ଅନ୍ଧାରେ ଅଶାନ୍ତ ଢେଉରେ ହଜାରେ ବାଟ ଯେ ତାର। Such a beautiful composition by Ankesh and Ashish, ଲେଖିଛନ୍ତି ଦୁର୍ଗା ମାଧବ ସାର୍। ସୋ ଯେତେବେଳେ ଏ ଗୀତଟା ଆରମ୍ଭ ହୋଇଥିଲା, ସେତେବେଳେ ମୁଁ ତାଙ୍କ ସହିତ ଜଡ଼ିତ ଥିଲି। ତାଙ୍କର ଯେତେବେଳେ ଆଶିଷ ମୋତେ କଲ୍ କରିଥିଲେ ଗୀତ ପାଇଁ, ତ ମୁଁ ତାଙ୍କ ଘରେ ବସିଥିଲି। ଏଇ ଗୀତ ଆମେ ପୁରା ଡିସ୍କସନ୍ କରିଥିଲୁ ଆଣ୍ଡ ବହୁତ ଗୋଟେ ଲମ୍ବା ପ୍ରୋସେସ୍ ପରେ ଏ ଗୀତଟା ରେକର୍ଡ଼ ହେଇଛି। ଆଣ୍ଡ ଏ ଗୀତରେ ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ପ୍ରପରଲି ଆକଷ୍ଟିକ୍ ଡ୍ରମ୍କୁ ୟୁଜ୍ କରାହେଇଛି, ଯେଉଁଟାକି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, ମ୍ୟୁଜିକ୍ ପ୍ରଡକ୍ସନ୍ରେ ସେଇ ଜିନିଷଟା ୟୁଜ୍ ହେଇନଥିଲା। ତ ଫର୍ଷ୍ଟ ଟାଇମ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରପରଲି ଆକଷ୍ଟିକ୍ ଡ୍ରମ୍କୁ ୟୁଜ୍ କରାହେଇଛି, ଯେଉଁମାନେ କି ଚେନ୍ନାଇରେ ରହନ୍ତି ସେ ମ୍ୟୁଜିସିଆନ୍ ମାନେ, ଆଉ ସେମାନେ ପ୍ଲେ କରିଛନ୍ତି। ସୋ ବହୁତ ଏକ୍ସାଇଟେଡ଼ ଅଛି ଗୀତକୁ ନେଇକରି। I think କି ନ୍ୟୁ ଜେନେରେସନ୍କୁ ଏଇ ଟାଇପ୍ର ଗୀତ ନିଶ୍ଚୟ ଭଲ ଲାଗିବ।